ମରିଗଲେ ନା ମାରିଦେଲେ? ପାଟଣାଗଡ଼ ଡେଥ୍ ମିଷ୍ଟ୍ରିକୁ ନେଇ ସବୁଠି ଚାଞ୍ଚଲ୍ୟ। 6 ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ସେପଟେ ଅଶାନ୍ତ ଶିକ୍ଷାନଗରୀ ବୁର୍ଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଲା ଦୁଇ ମୁଣ୍ଡ, 3 ଆହତ, 4 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତନାଘନା। ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ। ଜଣେ ଜାମିନଦାର ଏବଂ 50,000 ଟଙ୍କାରେ ମିଳିଲା ସର୍ତ୍ତମୂଳକ ବେଲ୍। ଏଜେଣ୍ଟ ଶିବଙ୍କ ଜାମିନକୁ କୋର୍ଟଙ୍କ ଅଗ୍ରାହ୍ୟ। ସେପଟେ ଶ୍ରମ ବିଭାଗର ନୋଟିସରେ ହାଜର ହେଲେ ଆନ୍ଦୋଳନରତ କର୍ମଚାରୀ। ଟାଇମ୍ ମାଗିଲେ ଓଟିଭି କର୍ତ୍ତୃପକ୍ଷ। ଦୁଇ ଉପନିର୍ବାଚନ ପୁଣି ପ୍ରମାଣ କଲା ନବୀନ ପଟ୍ଟନାୟକ ନମ୍ବର 1, ଅପରାଜେୟ ଅପ୍ରତିଦ୍ୱନ୍ଦ୍ୱୀ। ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ଆଗରେ ସବୁ ଫିକା। ବିଜେପିକୁ ମିଳିଲାନି ଅନୁକମ୍ପା ଭୋଟ। ବାଲେଶ୍ୱରରେ ଶିରପା ବାନ୍ଧିଲେ ବିଜେଡି ପ୍ରାର୍ଥୀ। ପରସ୍ପରକୁ କାଦୁଅ ଫିଙ୍ଗିଲେ ଭାଜପା ଓ କଂଗ୍ରେସ। ବିହାରରେ କିଏ ହେବ ମୁଖ୍ୟମନ୍ତ୍ରୀ? 5 ବର୍ଷ ନିରଙ୍କୁଶ ଶାସନ କରିବାର ସୁଯୋଗ ପାଇବେ ତ ନୀତିଶ? 43 ଶାସନ ପାଇ ତୃତୀୟ ସ୍ଥାନରେ ଦଳ। ଏନ୍ଡିଏ ମେଣ୍ଟ ଘାଣ୍ଟରେ ଦେଖିବାକୁ ମିଳିବ କି ଗଡ଼ବଡ଼? ବିରୋଧୀ ଆସନରେ ତେଜସ୍ୱୀ ବସିବେ ନା ଫିଟିବ ଆଗକୁ ଭାଗ୍ୟ? ରାଜନୈତିକ ମହଲରେ ଚର୍ଚ୍ଚା ବି ଜୋରଦାର। ପୂରଣ ହେଲା ବିଜୁବାବୁଙ୍କ ସ୍ୱପ୍ନ। କଟକ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ଉଦ୍ଘାଟିତ। ଭିସିରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ନିର୍ମାଣ ପାଇଁ ମାଗଣା ଜମି ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ସେପଟେ ରାଜ୍ୟ ପର୍ଯ୍ୟଟନ ବିଭାଗର ଇକୋ ରିଟ୍ରିଟ୍ର ଲୋଗୋକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତି ପାରିବେନି ଅପରାଧୀ। ଗଞ୍ଜାମ ପୁଲିସର କ୍ରାଇମ୍ କ୍ଲିନ୍ ଅଭିଯାନ। ପୁରୁଷୋତ୍ତମପୁର ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଖାକି ଜାଲରେ 10 ଡକାୟତଙ୍କ ସହିତ 5 ସୁନା ଗ୍ରାହକ। 6.5 କିଲୋ ସୁନା ସହିତ 4.5 ଲକ୍ଷ ଟଙ୍କା ଉଦ୍ଧାର। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କର ପଡ଼ୋଶୀ ସାଜିଥିଲେ ମାଷ୍ଟର ମାଇଣ୍ଡ। ନାଗାର୍ଜୁନ ବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବେଶ ସାମଗ୍ରୀ ନିର୍ମାଣ ଶୃଙ୍ଖଳିତ ପାଇଁ ସାରିବା ପାଇଁ ନିଷ୍ପତ୍ତି। ସରିଲାଣି 40% କାମ। ବେଶ ଓଲାଗି ପରେ ସାଜକୁ କିଭଳି ରଖାଯିବ, ରେକର୍ଡ ଅଫ୍ ରାଇଟ୍ସ ଅନୁଧ୍ୟାନ ପରେ ନିଷ୍ପତ୍ତି। ପତିତ ପାବନଙ୍କ ବେଶ ନେଇ ହୋଇନି ନିଷ୍ପତ୍ତି। ଏଣିକି କଳାଧନ ଠୁଳ କରିପାରିବେନି ଗଞ୍ଜେଇ ମାଫିଆ। ନବରଙ୍ଗପୁରରେ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ଉପରେ ପୋଲିସର ହଲ୍ଲାବୋଲ। ପ୍ରଥମ ଥର ପାଇଁ ସିଜ୍ ହେଲା 3 ମାଫିଆଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି। ସରକାରୀ ଖାତାକୁ ଗଲା 4 କୋଟି 77 ଲକ୍ଷର ସମ୍ପତ୍ତି। ଆଗକୁ ବି ଜାରି ରହିବ ଚଢ଼ାଉ।